ଲମ୍ବୁଛି ରହସ୍ୟଜନକ ମୃତ୍ୟୁ ମାମଲା ତାଲିକା। କଟକ ଛାତ୍ର ତୁଷାରଙ୍କ ପରେ ଭୁବନେଶ୍ୱରରେ ମେଧାବୀ ଛାତ୍ରୀ କାମିନୀଙ୍କ ରହସ୍ୟଜନକ ମୃତ୍ୟୁ। ନନ୍ଦନକାନନ ଥାନା ନିକଟ ଫାର୍ମ ହାଉସ୍ ପୋଖରୀରୁ ମିଳିଲା ମୃତଦେହ। ଆତ୍ମହତ୍ୟା ଥିଓରିକୁ ଗ୍ରହଣ କରିପାରୁନାହାନ୍ତି ପରିବାର ଲୋକେ। ସେପଟେ ସିସିଟିଭି ଫୁଟେଜ ଜବତ କରି ଖୋଳତାଡ଼ କରୁଛି ପୋଲିସ।
ଏସିଏଫ୍ ସୌମ୍ୟରଞ୍ଜନଙ୍କର ମୃତ୍ୟୁ ମିଷ୍ଟ୍ରି ସତ୍ୟ ସନ୍ଧାନରେ କ୍ରାଇମବ୍ରାଞ୍ଚର ତଦନ୍ତ ଜାରି। ଗୁରାଣ୍ଡି ଥାନା ଅଧିକାରୀ ମମତା ପଣ୍ଡାଙ୍କୁ 4 ଘଣ୍ଟା କାଳ ଜେରା। ଘଟଣା ଦିନ କାହିଁକି ମେଡିକାଲ ଆସିଥିଲେ ମମତା, ତାକୁ ନେଇ ପ୍ରଶ୍ନ କଲା କ୍ରାଇମବ୍ରାଞ୍ଚ। ବିଦ୍ୟାଭାରତୀଙ୍କ ସମ୍ପର୍କୀୟ ଏବଂ ମାନବିକତାର ଦ୍ୱାହି ଦେଇ ଉତ୍ତର ରଖିଲେ ମମତା। ଆସନ୍ତାକାଲି ଡିଏଫ୍ଓଙ୍କୁ ହୋଇପାରେ ଜେରା।
ଅନ୍ଧବିଶ୍ୱାସର ଅନ୍ଧାରୀ ଗଳିରେ ମୁକ୍ତି କେବେ? ଗଞ୍ଜାମ ଜିଲ୍ଲା ମେରାଇନ ଥାନା ସୁନାପୁର ଗାଁରେ ଗୁଣି ଗାରେଡ଼ିକୁ ନେଇ ମାରପିଟ। କଙ୍ଗାରୁ କୋର୍ଟ ବସାଇ ନିସ୍ତୁକ ମାଡ଼ ଖାଇଲେ ନିର୍ଦ୍ଦୋଷ। ଅଭିଯୋଗ ପରେ ପୋଲିସର ତନାଘନା।
ଭୁବନେଶ୍ୱର ଆଇଆଇଟିରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କ୍ୟାମ୍ପସରେ ନିର୍ମାଣ ହୋଇଥିବା ଋଷିକୁଲ୍ୟା ଆବାସିକ ହଲ୍ ଏବଂ ପୁଷ୍ପାଞ୍ଜଳି ଲେକ୍ଚର ହଲ୍ର କଲେ ଉଦ୍ଘାଟନ। ଭବିଷ୍ୟତ ଉଜ୍ଜଳମୟ କରିବାକୁ ଛାତ୍ରଛାତ୍ରୀଙ୍କୁ ଦେଲେ ପରାମର୍ଶ।
ରାଜ୍ୟରେ ଆଉ 69 କରୋନା ଆକ୍ରାନ୍ତଙ୍କର ମୃତ୍ୟୁ। ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା 7223କୁ ବୃଦ୍ଧି। ସେପଟେ ରାଜ୍ୟରେ 24 ଘଣ୍ଟାରେ 986 ନୂଆ କରୋନା ସଂକ୍ରମିତ ଚିହ୍ନଟ। 18 ବର୍ଷରୁ କମ୍ ବୟସର 128 ଜଣ ଆକ୍ରାନ୍ତ।
ସରିଲା ପୁରୀବାସୀଙ୍କର ଜଗନ୍ନାଥ ଦର୍ଶନ। 4 ଦିନରେ ଚକା ନୟନକୁ ଦେଖିଲେ 50,000ରୁ ଅଧିକ ଭକ୍ତ। ସୋମବାରଠାରୁ ହେବ ସର୍ବସାଧାରଣ ଦର୍ଶନ। ରତ୍ନବେଦୀରେ ମହାବାହୁଙ୍କୁ ଦେଖିବାକୁ ଉତ୍ସାହିତ ରାଜ୍ୟବାସୀ। ସେପଟେ ଶ୍ରୀମନ୍ଦିରରେ ପ୍ରବେଶ ଲାଗି କରୋନା କଟକଣା କଡ଼ାକଡ଼ି। ଦର୍ଶନ ପାଇଁ ଭକ୍ତ ଦେଖାଇବେ ପରିଚୟ ପତ୍ର ସହିତ ଡବଲ ଡୋଜ୍ ଟିକା ସାର୍ଟିଫିକେଟ୍।
ହଜିଗଲା ମାନବିକତା, ମରିଗଲା ମଣିଷ ପଣିଆ। ଜୀବନ ସାରା ଘୋଡ଼ାକୁ ବ୍ୟବହାର କରି ଟଙ୍କା ରୋଜଗାର ପରେ ବୃଦ୍ଧ ଘୋଡ଼ାକୁ ରାସ୍ତା କଡ଼ରେ ଛାଡ଼ି ଚାଲିଗଲା ସ୍ୱାର୍ଥପର ମାଲିକ। ଏମିତି ଏକ ହୃଦୟ ବିଦାରକ ଅମାନବୀୟ ଦୃଶ୍ୟ ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ଛତ୍ରପୁର ଉଜ୍ଜଳେଶ୍ୱରୀ ମନ୍ଦିର ନିକଟ ଜାତୀୟ ରାଜପଥ ପାର୍ଶ୍ୱରେ। ଏଭଳି ଚିତ୍ର ଦେଖି ବ୍ୟଥିତ ପଶୁପ୍ରେମୀ।
ସରିଲା ପୁରୀବାସୀଙ୍କର ଜଗା ଦର୍ଶନ। ଗଲା 4 ଦିନ ଭିତରେ ପ୍ରାୟ 50,000 ଭକ୍ତ ଦର୍ଶନ କରିଛନ୍ତି।
ଏବେ ପାଳି ସାରା।